ଭୁବନେଶ୍ୱରରେ ଆୟୋଜିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଆମ ଭାଷାର ଇତିହାସ ସମୃଦ୍ଧ। ଓଡ଼ିଆ ଭାଷାର ପ୍ରସାର, ବିକାଶ ତଥା ଭବିଷ୍ୟତର ଆହ୍ୱାନର ସଫଳ ମୁକାବିଲା ପାଇଁ ଓଡ଼ିଶା ପାଳନ କରୁଛି ଭାଷାର ଉତ୍ସବ। 2024 ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। ତେବେ ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ତେବେ ଏଥିରେ 17 ଗୋଟି ସମ୍ପାନ ରହିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଖ୍ୟାତିସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୱାନଙ୍କ ଯୋଗଦାନ ରହିଛି ଏବଂ ଏହି ସମାରୋହକୁ ପ୍ରାଣବନ୍ତ କରିଛି। ଏହି ଭବ୍ୟ ସମାରୋହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀର ପ୍ରତିଟି ସନ୍ଧ୍ୟା ଭବ୍ୟ ସାଂସ୍କୃତିକ ସମାରୋହରେ ରୂପାନ୍ତରିତ ହେବ ଏବଂ ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରା ସହିତ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ ଏହି ସମ୍ମିଳନୀକୁ ସମୃଦ୍ଧ କରିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟ ପାଇଁ ଏଇ ଯେଉଁ ଚେଷ୍ଟା ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର 5ଟି ତ୍ୱରିତ ବିକାଶ ନୀତିରେ ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ଚେଷ୍ଟା ରହିଛି, ତାହା ବର୍ତ୍ତମାନ ସର୍ବସମ୍ମୁଖରେ ପ୍ରଶଂସାଯୋଗ୍ୟ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।